ମନ୍ତ୍ରୀଙ୍କ ତାଗିଦ ପରେ ଉଠିଲା ପ୍ରତିବାଦର ସ୍ୱର। ଯୋଗ୍ୟ ହିତାଧିକାରୀ କାହିଁକି ପାଉନାହାନ୍ତି ଘର? ତମେ କୁଆଡ଼େ ଯିବ କୁହ, ସିଧା ଟ୍ରାନ୍ସଫର କରିଦେବି। ୟାଙ୍କର ତ ଟ୍ରାନ୍ସଫର ହେଇସାରିଛି, ତମର କରିଦେବି। ମନ୍ତ୍ରୀ କହିବା ସମୟରେ ମହିଳା ପିଓ କଥା କହିଥିଲେ। ରାଗିଗଲେ ମନ୍ତ୍ରୀ, କହିଲେ ତୁମେ ଚୁପ୍ କର।
କୋଉଠିକି ଯିବ ତମେ କୁହ, ଆଜି ତମ ଟ୍ରାନ୍ସଫର କରିଦେବା, ଆଜି ଟ୍ରାନ୍ସଫର କରିଦେବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି, ଏଭଳିଆ ଲୋକ ପାଇବେନି।
ସାର୍, ଦିଆ ହେଇଛି।
ଏଇ ଚୁପ୍।
କଥା ଏତିକିରେ ସରିନଥିଲା। ସର୍ଭେ ସମୟରେ ଜଣେ ଯୋଗ୍ୟ ହିତାଧିକାରୀଙ୍କ ଘରେ ପହଞ୍ଚିଥିଲେ, ତାଙ୍କ ନାଁ କାହିଁକି କାଟିଦେଲେ ବୋଲି ପ୍ରଶ୍ନ କରିଥିଲେ ମନ୍ତ୍ରୀଙ୍କ ସମର୍ଥକ। ଆଉଥରେ ପ୍ରଶ୍ନ ବାଣରେ ମହିଳା କର୍ମଚାରୀଙ୍କୁ ଘାଇଲା କରିଥିଲେ।
ଗୋଟେ ଏସି ଲୋକକୁ ତମେ ଦେଖାଉଛ, ପୁଣି ମନ୍ତ୍ରୀଙ୍କ ସାଥିରେ ଆର୍ଗୁମେଣ୍ଟ କରୁଛ, ଆଉ ବହୁତ ଆର୍ଗୁମେଣ୍ଟ କରୁଛ, ଆଉ ଘର ପାଇବନି।
ନେଇକି ଯା
ଆରସିସି ପକେଇଦେଲେ ତମେ ଗୋଟେ ଇଏ କରିକି। କୋଉ ଛାତ ଅଛି ଏଠି? ଏଇ ଘର ଦବନି।
ଆରେ ଏଇଟା ଆରସି ଘର, ଦେଖନ୍ତୁ ଭିଡ଼ିଓ ସାର୍।
ଏଇଟା ଆଜବେଷ୍ଟ, ଏପଟ ଆଗଟା ଆଜବେଷ୍ଟ, ଏଇଟା ଘରକୁ ତମେ କାଟିଦବ।
ସେ ଏଇଭଳିଆ ଘର ଆପଣ ଟ୍ରେନିଂ ଦେଲେ ଯେ ଏଇଭଳିଆ ଘର କାଟିବ ଇଏ।
ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ତାଗିଦ ପରେ କଲମ ଛାଡ଼ ଆନ୍ଦୋଳନରେ ଅଡ଼ି ବସିଛନ୍ତି ପିଇଓ, ଏଡିଇଓ ଓ ଜିଆର୍ଏସ୍। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଗହମଖୁଟି ଗାଁରେ ପହଞ୍ଚିଥିଲେ ମନ୍ତ୍ରୀ। ଘର ଘର ବୁଲି ସମସ୍ତଙ୍କୁ ପଚାରିଥିଲେ କିଏ ପାଇଛନ୍ତି ସରକାରୀ ଘର। ଅଧିକାଂଶ କହିଥିଲେ ଆମକୁ ଘର ମିଳିନାହିଁ। ଠିକ୍ ଏତିକି ବେଳେ ମନ୍ତ୍ରୀଙ୍କ ସାଙ୍ଗରେ ଥିବା ବିଡିଓଙ୍କ ତଣ୍ଟି ଶୁଖିଗଲା। ତୁରନ୍ତ ମନ୍ତ୍ରୀ ପଚାରିଲେ, ଇଏ ଜଣେ ଯୋଗ୍ୟ ହିତାଧିକାରୀ, ତାଙ୍କୁ କାହିଁକି ଘର ମିଳିନାହିଁ? ବିଡିଓ ଓ ମନ୍ତ୍ରୀଙ୍କ କଥାବାର୍ତ୍ତାରେ ମୁଣ୍ଡ ପୁରାଇଲେ ପିଇଓ। ଚିହିଁକି ଉଠିଲେ ମନ୍ତ୍ରୀ, କହିଲେ ଏକଦମ ପାଟି ଚୁପ୍ କର।
ଏଇ ଚୁପ୍।
ଏହି ଭିଡିଓଟି ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଲା। ଏବେ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ପିଇଓଙ୍କୁ ଧରି ଘର ଘର ବୁଲୁଛନ୍ତି ମନ୍ତ୍ରୀଙ୍କ ସମର୍ଥକ। କର୍ମଚାରୀଙ୍କ ସମ୍ମାନ ସୁରକ୍ଷା, କର୍ମକ୍ଷେତ୍ରରେ ରାଜନୀତିକ ଚାପର ଦୂରୀକରଣ, ମିଥ୍ୟାରୋପ ବିରୋଧରେ ସଠିକ୍ ତଦନ୍ତ ଓ ମହିଳା ପିଇଓଙ୍କୁ ଅସମ୍ମାନ କରିଥିବା ଦଳୀୟ କର୍ମୀଙ୍କ କ୍ଷମା ପ୍ରାର୍ଥନା ଦାବି କରି କଲମଛାଡ଼ ଆନ୍ଦୋଳନ କରିଛି ସଂଘ। ଦାବି ପୂରଣ ନ ହେବା ଯାଏ ଧାରଣାରେ ବସିବେ ବୋଲି କହିଛନ୍ତି କର୍ମଚାରୀମାନେ। ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ରାମଚନ୍ଦ୍ର ପାତ୍ର।
ହଁ, ଦେଖନ୍ତୁ, ଦାବି ସବୁ ଆମେ ଏଠି ଦେଖେଇଛୁ, କ'ଣ କ'ଣ ଦାବି ରହିଛି। ସେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଠି ବସିଛୁ।
କାହା ବିରୁଦ୍ଧରେ ମୁଖ୍ୟ ଆପଣଙ୍କର ଅଭିଯୋଗ? କେଉଁମାନେ ଆପଣଙ୍କୁ ଅସମ୍ମାନ କରିଛନ୍ତି ଯେଉଁଥିପାଇଁ?
ଆପଣ ତ ସବୁ ଦେଖିଥିବେ ଭିଡ଼ିଓରେ, କିଏ କ'ଣ କହିଛି କ'ଣ ନାହିଁ ସବୁ ଦେଖିଛନ୍ତି ତ।
କାମ କେତେ ଦିନ ଯାଏ ଏମିତି ବନ୍ଦ କରି ବସିବେ?
ଆଜିର ଏଇ ଗଣଧାରଣାରେ ସଦର ବ୍ଲକର ସମସ୍ତ ପିଓ, ସମସ୍ତ ଏଡିଓ ଏବଂ ଜିଆର୍ଏସ୍ ସେମାନେ ଗଣଧାରଣାରେ ବସିଛନ୍ତି।
କ'ଣ ପାଇଁ ବସୁଛନ୍ତି? କ'ଣ ଦାବି ଆପଣଙ୍କର?
ଆମର ଯେହେତୁ କାଇମାଟି ପଞ୍ଚାୟତରେ ଗହମକୁଣ୍ଡରେ ଯେଉଁ ଆମର 3 ଜଣିଆ କମିଟି ଥିଲେ, ସେ କମିଟି ଭିତରେ ଆମର ସମସ୍ତ ସରକାରୀ କର୍ମଚାରୀ ଯେଉଁ ଘର ଇନକ୍ୱାରି କରୁଥିଲେ, ତାରି ଉପରେ ଯେଉଁ ଅସମ୍ମାନ ହେଲା ବା ତାରି ଉପରେ ଯେଉଁ ଅସୁବିଧା ହେଇଛି, ସେଇ ତାକୁ ନେଇ ଆମେ ଗଣଧାରଣା କରୁଛୁ।
ସେମାନେ ଧାରଣା ଦେବା ଉଚିତ ନଥିଲା। ଚାଲୁଣି ଯଦି ତାର କ'ଣ କଣା ଗାଇବା? ପିଓ ଆଉ ADPO କ'ଣ କହୁଛନ୍ତି, ADEO, ଆପଣମାନେ ଜାଣିଛନ୍ତି ସବୁଯାକ ଦୁର୍ନୀତିର ସ୍ରୋତଟା ହେଉଛି ସେଇମାନେ।
ଏଡିଓ।
ତାଙ୍କର ଦୁର୍ନୀତିର ଗନ୍ତାଘର ସେମାନଙ୍କଠୁ ଆରମ୍ଭ ହେଇଛି। କିନ୍ତୁ ମନ୍ତ୍ରୀଙ୍କର ଅଧିକାର ଅଛି, ସିଏ ସରକାର, ସିଏ ଆଗରୁ ଜର ଜାଣିନଥିଲେ ପଛରେ ତାଗିଦ କରିବେ ବା ସିଏ ଯେତେବେଳେ କଥାବାର୍ତ୍ତା ହେଉଥିବେ ବିଡ଼ିଓଙ୍କ ସହିତ, ଉଚ୍ଚ ଅଧିକାରୀ ଆଜି କଲେକ୍ଟରଙ୍କ ସହିତ କଥାବାର୍ତ୍ତା ହେଉଥିବେ, ବିଡ଼ିଓ ସେଠି ଇଣ୍ଟରଫେୟାର କରିବ, କଥାବାର୍ତ୍ତା କରିପାରିବ?
ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ମନ୍ତ୍ରୀ ମୁଣ୍ଡ ନୁଆଇବେ ନା ଆନ୍ଦୋଳନ ଜାରି ରହିବ? ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।